ସମ୍ବଲପୁର ଅଇଁଠାପାଲିରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାକୁ ପୋଲିସ ରେଡ୍ ଫ୍ଲାଗ କାଟାଗୋରୀରେ ଗ୍ରହଣ କଲା। 20 ଦିନ ଭିତରେ ମାମଲାର ଚାର୍ଜସିଟ୍ କରାଯିବ। ପୀଡ଼ିତାଙ୍କ ସମ୍ମୁଖରେ 4 ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରାଯାଇଛି। ସମସ୍ତ 4 ଅଭିଯୁକ୍ତଙ୍କୁ ପୀଡ଼ିତା ଚିହ୍ନଟ କରିଛନ୍ତି। ଘଟଣାର 4 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇପାରେ। ଏହି ଘଟଣାରେ ଆହୁରି ଅଧିକ ସଂଖ୍ୟାରେ ଲୋକ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏଥିସହିତ ପ୍ରମାଣ ନଷ୍ଟ, ଅପହରଣ କରିନେବା ଭଳି ମାମଲାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚୁରା କରୁଛି। ସେପଟେ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଡାକ୍ତର କହିଛନ୍ତି। ଶନିବାର ବିଳମ୍ବିତ ରାତିରେ ମହିଳା ଘରକୁ ଫେରୁଥିବା ସମୟରେ 2 ଜଣ ଯୁବକ ତାଙ୍କୁ ଘରେ ଛାଡ଼ିଦେବେ କହି ବାଇକ୍ରେ ନେଇଥିଲେ। ଅଇଁଠାପାଲି ଡେନ୍ସର୍ଗିଠାରେ ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ 2 ଯୁବକ ଦୁଷ୍କର୍ମ କରିଥିଲେ। ଏହାପରେ ଆଉ 2 ଯୁବକ ସେଠାକୁ ଆସି ସେମାନେ ମଧ୍ୟ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। 4 ଯୁବକ ମହିଳାଙ୍କୁ ରାତିସାରା ଦୁଷ୍କର୍ମ କରି ବରେଇପାଲି ନିକଟରେ ତାଙ୍କୁ ଫିଙ୍ଗି ଦେଇ ଚାଲିଯାଇଥିଲେ। ମହିଳା ଜଣକ ସେଠାରେ ସଂଜ୍ଞାହୀନ ଅବସ୍ଥାରେ ସକାଳ ପର୍ଯ୍ୟନ୍ତ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଏନେଇ ଖବର ଦେବାରୁ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲା। ଚେତା ଫେରିବା ପରେ ପୀଡ଼ିତା ସମସ୍ତ ଘଟଣା କହିଥିଲେ। ପୋଲିସ ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରିବା ଲାଗି ଅଭିଯାନ ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ପୋଲିସ। 4 ଅଭିଯୁକ୍ତଙ୍କର ଆଜି ପୀଡ଼ିତାଙ୍କ ସମ୍ମୁଖରେ ଟିଆଇ ପରେଡ୍ କରାଯାଇଛି। 4 ଅଭିଯୁକ୍ତଙ୍କୁ ଆଜି କୋର୍ଟ ମଧ୍ୟ ଚାଲାଣ କରାଯାଇପାରେ।
ଏଭିଡେନ୍ସ ଉପରେ जो 4 ଜଣ ମୁଦଲା ଅଛନ୍ତି ତାକୁ ଗିରଫ କରାହେଇଛି और ଆଜି ସେମାନଙ୍କର ଲିଗାଲ ଫର୍ମାଲିଟିଜ କରଲା ପରେ, ମେଡିକାଲ ଏକ୍ଜାମିନେସନ ଅନ୍ୟ ଜିନିଷ କରଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍ को red flag case police headquarter treat କରାହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୂରା ଚେଷ୍ଟା करके ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ସମସ୍ତ 4 ଅଭିଯୁକ୍ତଙ୍କର ଆଜି ଟିଆଇ ପରେଡ୍ କରାଯାଇଛି, କୋର୍ଟରେ ଆଜି ହାଜର କରାଯାଇପାରେ। କେତେବେଳେ ହାଜର କରାଯିବ କିଛି ସୂଚନା ମିଳୁଛି?
ଦେଖନ୍ତୁ, 2:30 ପରେ ଯେକୌଣସି ସମୟରେ ଏମାନଙ୍କୁ ହାଜର କରାଯିବ, ଯାହା ପୋଲିସ ମୁଖ୍ୟାଳୟରୁ ସୂଚନା ମିଳିଛି। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ଏଇ ଯୋଉ 4 ଅଭିଯୁକ୍ତ ମଦ କୋଉଠୁ ଆଣିଥିଲେ, ମଦ ଆଣି ସମ୍ପୃକ୍ତ ପୀଡ଼ିତାଙ୍କୁ ପ୍ରଥମେ ପ୍ରଚୁର ମଦ୍ୟପାନ କରିଥିଲେ, ତାପରେ ଜଣଙ୍କ ପରେ ଜଣେ ବଳାତ୍କାର କରିଥିଲେ। 2 ଜଣ ବଳାତ୍କାର କରି ଫୋନ କରି ଅନ୍ୟ 2 ଜଣ ଡାକିଥିଲେ ଏବଂ ଏଇ ଘଟଣାରେ ମୋଟ 7 ଜଣ ସମ୍ପୃକ୍ତ ଥିବା ଯାହା ସୂଚନା ମିଳିଛି। ପୋଲିସ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛି, 2 ଜଣଙ୍କୁ ଅଟକ ରଖିଛି ଏବଂ ଏଇ ଯୋଉ ଘଟଣାର ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଫେରାର ଥିବା ଯାହା ସୂଚନା ମିଳିଛି। କାରଣ ଯୋଉ ଜାଗାରୁ ସମ୍ପୃକ୍ତ ଯୁବତୀଙ୍କୁ ଉଠାଇ ନିଆଗଲା ଏବଂ ସେଇଠୁ ପାଖାପାଖି 5 କିଲୋମିଟର ପରେ ଡେନ୍ସର୍ଗି ପାଖରେ ଏକ ନିଛାଟିଆ ସ୍ଥାନରେ ଏକ ପାଳଗଦା ମୂଳେ ଯୁବତୀଙ୍କୁ ରଖାଗଲା। ଜଣଙ୍କ ପରେ ଜଣେ ରାତି ସାରା ବଳାତ୍କାର କଲେ ଏବଂ ତାକୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିଲା। କାରଣ ଯାହା ଏମାନେ ଫୋନରେ କଥାବାର୍ତ୍ତା ହେଉଥିଲେ, ଯାହା ଆମ ପାଖରେ ସୂଚନା ଅଛି ଯେ ଅନ୍ୟ କୌଣସି ଏକ ସ୍ଥାନରେ ରଖି ଅନ୍ୟ ଲୋକମାନେ ବି ସେଠିକି ଆସିବେ, ଏମିତି କିଛି ପ୍ଲାନ୍ ଥିଲା। ଯୁବତୀ ବିରୋଧ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମରା ହେଇଥିଲା, ତାଙ୍କ ମୁଣ୍ଡର ପଛପଟେ ଆଘାତ ଲାଗିଛି, ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। କିନ୍ତୁ ପୋଲିସ ତାଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରିବା ବଦଳରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଲେବର ରୁମରେ ଲୁଚେଇ ରଖିଥିଲା। କାଲି ଦିନସାରା ପୋଲିସ ଏ ଘଟଣାକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଗଣମାଧ୍ୟମ ସମ୍ମୁଖକୁ ଆସିଲା ପରେ ପୋଲିସ ବାଧ୍ୟ ହୋଇ ଆଜି ପ୍ରେସମିଟ୍ କରିଛି। ମଧୁ, ଆଉ ଗୋଟେ ବଡ କଥା ହେଲା ଯେ ଏଇ ଯୋଉ ଅବାଧ ମଦ ବିକ୍ରି ଅଇଁଠାପାଲି ଥାନା ସମେତ ପୁରା ସମ୍ବଲପୁର ସହରର ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନରେ ମଦ ମିଳିଲାଣି। ତେଣୁ ଏଇ ଯୋଉ 4 ଜଣ ହେଇଛନ୍ତି ଏମାନଙ୍କ ବୟସ 20ରୁ 22 ବର୍ଷ ଭିତରେ। ତେଣୁ ଏଇ ଯୁବକମାନେ ନିଶାସକ୍ତ ଥିଲେ, ଯୁବତୀଙ୍କୁ ବଳପୂର୍ବକ ମଦ ପିଇଲେ, ତାପରେ ଏଭଳି କାଣ୍ଡ ଘଟିଲା। ତେଣୁ ସାରା ସହରରେ ଏବେ ଚର୍ଚ୍ଚା ଯେ ଯୋଉ ପର୍ଯ୍ୟନ୍ତ ହୁଏତ ମଦ ବନ୍ଦ ନ ହବ ଏଇଭଳି ଦୁଷ୍କର୍ମ ଘଟଣା ବାରମ୍ବାର ଘଟୁଥିବ।
ନିହାତି ଭାବରେ ନୀଳାଚଳ, ଆପଣ ଖବର ଉପରେ ନଜର ରଖନ୍ତୁ। ଯେଉଁଭଳି ଭାବରେ ଏସବୁ ଘଟଣା ସାମ୍ନାକୁ ଆସୁଛି, ପୂର୍ବରୁ ମହିଳାମାନେ ମଦ ରୋକିବା ପାଇଁ ପ୍ରତିବାଦ କରୁଥିଲେ, ରାଜରାସ୍ତାକୁ ଓହ୍ଲାଉଥିଲେ, କିନ୍ତୁ ତାହା ବନ୍ଦ ହେବା ପ୍ରତିବଦଳରେ ବଢ଼ି ବଢ଼ି ଚାଲିଛି ବିକ୍ରି ଏବଂ ଯାହାଫଳରେ କି ଏସବୁ ଅଘଟଣ ସାମ୍ନାକୁ ଦିନକୁ ଦିନ ଅଧିକା ଆସୁଛି। କିନ୍ତୁ ପୋଲିସ ମଧ୍ୟ ହାତ ଖାଲି, ଯାହା ଆପଣ ସୂଚନା ଦେଉଥିଲେ। ଗତକାଲି ପୋଲିସ ଘଟଣାକୁ ଲୁଚାଇବାକୁ ରଖିଥିଲା, କିନ୍ତୁ ଗଣମାଧ୍ୟମ ଆଗରେ ଖବର ଆସିବାରୁ ତାହା ଆଜି ପୋଲିସ ସାମ୍ବାଦିକ ସମ୍ମିଳନୀ କରିଛି, ପ୍ରେସମିଟ୍ କରିଛି, 4 ଅଭିଯୁକ୍ତଙ୍କର ଟିଆଇ ପ୍ୟାରେଡ୍ କରିଛି ଏବଂ ଆଜି କୋର୍ଟ ଚାଲାଣ କରାଯାଇପାରେ। ତେଣୁ ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି ଅଧିକ ସୂଚନା ଦେବେ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।